ପୁଣି ଚର୍ଚ୍ଚାରେ ରାଜ୍ୟ ପୁରସ୍କୃତ ଚିତ୍ରକର ଓ କାମାକ୍ଷାନଗର ସ୍ଥିତ ମୁକ୍ତାପୋଷି ନୋଡାଲ ଉପ୍ରା ବିଦ୍ୟାଳୟର କଳା ଶିକ୍ଷକ ପ୍ରଦୀପ ଷେଣ୍ଢ। ପ୍ରଥମେ କଳିଙ୍ଗ ଷ୍ଟାଡିଅମ ଆଉ ଏବେ କାମାକ୍ଷାନଗର ସ୍ଥିତ ସାରଙ୍ଗଧର ଷ୍ଟାଡିୟମରେ ଚିତ୍ରାଙ୍କନ କରି ଦର୍ଶକଙ୍କ ମନ ମୋହିବା ପାଇଁ ହେଉଛନ୍ତି ପ୍ରସ୍ତୁତ। ହଁ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବେ ବିଶ୍ୱ ହକି କପ୍ ପାଇଁ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ସୁନ୍ଦର ସୁନ୍ଦର ଚିତ୍ରାଙ୍କନ କରି 24 ଜଣିଆ ଚିତ୍ରଶିଳ୍ପୀ ମଧ୍ୟରୁ କାମାକ୍ଷାନଗରର ମୁକ୍ତାପୋଷି ନୋଡାଲ ଉପ୍ରା ବିଦ୍ୟାଳୟର କଳା ଶିକ୍ଷକ ପ୍ରଦୀପ ଷେଣ୍ଢ ଦ୍ୱିତୀୟ ସ୍ଥାନ ଅଧିକାର କରି ରାଜ୍ୟ ପୁରସ୍କୃତ ପାଇଥିବା ବେଳେ ଏବେ ପୁଣି ଫେବୃଆରୀ 8 ତାରିଖରୁ ହେବାକୁ ଯାଉଥିବା କାମାକ୍ଷାନଗର ମହୋତ୍ସବରେ ଦର୍ଶକଙ୍କୁ ଉତ୍ସାହିତ କରିବାକୁ ହେଉଛନ୍ତି ପ୍ରସ୍ତୁତ। ନିଜ କର୍ମକ୍ଷେତ୍ରରୁ ସମୟ ବାହାର କରି କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମର ଚତୁଃପାର୍ଶ୍ୱରେ କରୁଛନ୍ତି ଚିତ୍ରାଙ୍କନ। ଖାଲି ସେତିକି ନୁହେଁ, କାମାକ୍ଷାନଗର ମହୋତ୍ସବକୁ ଆସିବାକୁ ଥିବା ଦର୍ଶକ କେମିତି ମୋ ଚିତ୍ରାଙ୍କନକୁ ଦେଖି ଆକୃଷ୍ଟ ହୋଇ ଖୁସି ଅନୁଭବ କରିବା ସହ ଆମ କାମାକ୍ଷାନଗର ମାଟି କେମିତି ସାରା ରାଜ୍ୟରେ ଏକ ପରିଚୟ ସୃଷ୍ଟି କରିବ, ଏହା ମୋର କର୍ତ୍ତବ୍ୟ ବୋଲି କହିଛନ୍ତି ରାଜ୍ୟ ପୁରସ୍କୃତ ଚିତ୍ରକର ଏବଂ କାମାକ୍ଷାନଗର ସ୍ଥିତ ମୁକ୍ତାପୋଷି ନୋଡାଲ ଉପ୍ରା ବିଦ୍ୟାଳୟର କଳା ଶିକ୍ଷକ ପ୍ରଦୀପ ଷେଣ୍ଢ।
ନିଜର କର୍ତ୍ତବ୍ୟ କେମିତି ଭଲରେ ଏଠି ଲିଭେଇ ପାରିବି ଆଉ ଲୋକଙ୍କର ଆକୃଷ୍ଟ ହେଇପାରିବି, ମୋ କାନ୍ଥ ଛବିକୁ ଦେଖି ଲୋକମାନେ କେମିତି ମାନେ ଯେଉଁଟାକି ଆକୃଷ୍ଟ ହେଇପାରିବେ, ମୋତେ ସେଇଟା ବେଶୀ ଭଲ ଲାଗିବ। ଆଉ ମୁଁ ଆଶା କରୁଛି ମୋ ଯେଉଁ ଛବିକି ଦେଖି ସମସ୍ତେ ଖୁସି ବି ହୁଅନ୍ତୁ, କାରଣ ଏଠି ଆମ ନିଜ ଅଞ୍ଚଳରୁ 30ଟା ଜିଲ୍ଲାର ସବୁ ବର୍ଗର ଖେଳାଳିମାନେ ଆସିକି ଉପସ୍ଥିତ ରହୁଛନ୍ତି ଆଉ ତାଙ୍କ ନିଜ ନିଜର ପ୍ରତିଭା ଦେଖାଉଛନ୍ତି। ଆଉ ୟା ମାଧ୍ୟମରେ ଏଇଟା ଗୋଟେ କାମାକ୍ଷାନଗର ମାଟିର ଗୋଟେ ପରିଚୟ ହେବା ପାଇଁ, ଆଉ କାମାକ୍ଷାନଗର ମାଟି ସାରା ଓଡ଼ିଶାରେ ସାରା ଘରେ ଘରେ ସବୁ ଜାଗାରେ ଯେମିତି ପରିଚିତ ମାନ୍ୟତା ପାଇବ, ତ ତାର ଏଟା ଗୋଟେ ମାନେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଭୂମିକା। ଆଉ ସେଥିପାଇଁ ମୋର ସମସ୍ତଙ୍କୁ ଧନ୍ୟବାଦ। ଏ ଅଞ୍ଚଳର ସମସ୍ତ ଆମର ଯେଉଁମାନେ ସବୁ କର୍ମକର୍ତ୍ତା, ଯେଉଁମାନେ ଏସବୁ କାର୍ଯ୍ୟକୁ ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ତ ମୁଖ୍ୟତଃ ବହୁତ ବହୁତ ଧନ୍ୟବାଦ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।